ସମ୍ମିଳନୀ କରି ସୂଚନା ମଧ୍ୟ ଦେବେ। କିନ୍ତୁ ଏପଟେ ବିକ୍ରମ ପଣ୍ଡାଙ୍କ ସହିତ 8 ଜଣଙ୍କୁ ପୋଲିସ ଗିରଫ କରୁଛି। ସେପଟେ ବିଜେଡିର ସମର୍ଥକ ନେତା, ବରିଷ୍ଠ ନେତା ସମସ୍ତେ ଯାଇ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ନାରାବାଜି କରୁଛନ୍ତି। କିଛି ବରିଷ୍ଠ ନେତାଙ୍କ ସହିତ ଏସ୍ପିଙ୍କର ମଧ୍ୟ ଆଲୋଚନା ହୋଇଛି, ଯାହାପରେ ସେମାନେ ବାହାରକୁ ଆସିବା ପରେ ଯେଉଁ ପ୍ରତିକ୍ରିୟା ଦେଇଥିଲେ କି ଇଏ ଗୋଟେ ରାଜନୈତିକ ଉଦ୍ଦେଶ୍ୟ ରଖି ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଉଛି। ବିକ୍ରମ ପଣ୍ଡାଙ୍କର ଭୂମିକାକୁ ନେଇ କୌଣସି ଠୋସ୍ ପ୍ରମାଣ ଏପର୍ଯ୍ୟନ୍ତ ପୋଲିସ ହାତରେ ନାହିଁ ଏବଂ ଯେତିକି ତଦନ୍ତ ଆଗେଇଛି ଏବଂ ଯେଉଁ ଆଧାରରେ ପୋଲିସ କହୁଛି କି ବିକ୍ରମ ପଣ୍ଡା ଏଥିରେ ସମ୍ପୃକ୍ତ ଅଛନ୍ତି, ସେ ଆଧାରକୁ ସେମାନେ ସ୍ୱୀକାର କରିବାକୁ ନାରାଜ, ସେ ଆଧାରକୁ ସେମାନେ ଗ୍ରହଣ କରୁନାହାନ୍ତି, ଯେଉଁଥିପାଇଁ ସେମାନେ କହୁଛନ୍ତି କି ବିକ୍ରମ ପଣ୍ଡାଙ୍କର କୌଣସି ଭୂମିକା ନାହିଁ, ପୋଲିସ କେବଳ ଗୋଟିଏ ନିର୍ଦ୍ଦେଶରେ କାମ କରୁଛି ଏବଂ ଇଏ ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ଘଟଣା, ଯେଉଁଥିପାଇଁ ବିକ୍ରମ ପଣ୍ଡାଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଗିରଫ କରୁଛି। ତପନ, ଏବେ ବଡ଼ କଥା ହେଉଛି କି ପୋଲିସ ଯେତେବେଳେ ସ୍ପଷ୍ଟୀକରଣ ଆଣିବ, କାରଣ 6ଟି ଟିମ୍ କରି ପୋଲିସ ଏ ଘଟଣାର ଯାଞ୍ଚ କରିଥିଲା। ଯେମିତି ଆମେ ପ୍ରଥମରୁ କହିଛେ କି ପୋଲିସ ସବୁ ଦିଗକୁ ଛାନଭିନ କରିଛି, ସବୁ ଦିଗକୁ ନେଇ ତଦନ୍ତ କରିଛି, ଟିକିନିଖି ତଥ୍ୟକୁ ମଧ୍ୟ ଅଣଦେଖା କରାଯାଇ ନାହିଁ ଏବଂ 500ରୁ ଅଧିକ ଫୁଟେଜର ଯାଞ୍ଚ ହୋଇଛି, ବିଭିନ୍ନ ଲୋକମାନଙ୍କୁ ପଚରାଯାଇଛି, ସାର୍ପ ସୁଟର କୋଉଠୁ ଆସିଲେ, କିଏ କଣ୍ଟାକ୍ଟ କରିଥିଲା, କିଏ ଟଙ୍କା ଦେଇଥିଲା, ଟ୍ରାଞ୍ଜାକ୍ସନରେ କିଏ ଥିଲା, ସେମାନଙ୍କୁ ପ୍ରଥମେ ଜେରା କରିଥିଲା, ଅଟକ ରଖିଥିଲା। ତାପରେ ଇଏ ଲିଙ୍କ ସିଧା ଯାଇ ପହଞ୍ଚିଲା ବିକ୍ରମ ପଣ୍ଡାଙ୍କ ପାଖରେ, ଯୋଉଥିପାଇଁ ପୋଲିସ ଆଜି ତାଙ୍କୁ ଗିରଫ କରିଛି।
ନିଶ୍ଚିତ ଭାବରେ ଉଦିତ, ଆମେ କହିପାରିବା 500ରୁ ଅଧିକ ସିସିଟିଭି ଯାଞ୍ଚ କରିବା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣଙ୍କର ମନେ ଥିବ ଯେତେବେଳେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥିଲା, ପୀତବାସ ପଣ୍ଡା ନିଜର କାର୍ଯ୍ୟାଳୟରୁ ନିଜ ଘରକୁ ଫେରୁଥିଲେ। ନିଜ କାର୍ଯ୍ୟାଳୟରୁ ତାଙ୍କ ଘରକୁ ଫେରିବା ସମୟରେ ଯେଉଁ ଯେଉଁ ସ୍ଥାନରେ କେତେବେଳେ କେଉଁ ସମୟରେ ସେ ଫେରୁଥିଲେ, ସେତେବେଳେ ତାଙ୍କ ଆଖପାଖରେ କେଉଁ ସବୁ ଗାଡ଼ି ଯାଉଥିଲା, ଯେଉଁ ଦାମୀ କାରରେ ତାଙ୍କର ପିଛା କରାଯାଉଥିଲା, ଯେଉଁ ଦୁଇ ଜଣ ପିଲା ତାଙ୍କ ଉପରକୁ ଗୁଳି ଚଳାଇଥିଲେ, ଅନ୍ୟ କେଉଁମାନେ ଯୁବକ, ଆଉ ଦୁଇ ଜଣ ଯୁବକ ମଧ୍ୟ ଗୋଟିଏ ବାଇକ୍ରେ ରହିଥିଲେ, ସେ ଦିଗକୁ ନେଇ ମଧ୍ୟ ପୋଲିସ ଲଗାତାର ଭାବରେ ଖୋଳତାଡ଼ କରୁଥିଲା। ସବୁଠାରୁ ଅଧିକ ସନ୍ଦେହ ଘେରକୁ ଆସିଥିଲେ ଯେଉଁ ଦାମୀ କାରଟି ରହିଥିଲା, ଯେଉଁ ଦାମୀ କାର ମାଧ୍ୟମରେ ଦୁଇ ଜଣ ବ୍ୟକ୍ତି ପୀତବାସ ପଣ୍ଡାଙ୍କୁ ଲଗାତାର ଭାବରେ ଫଲୋ କରି ଚାଲିଥିଲେ, ସେଇ ଦୁଇ ଜଣଙ୍କୁ ମଧ୍ୟ ପୋଲିସ ଡାକି ଆଣି ପଚରାଉଚରା କରିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ବନ୍ଧୁକ ପାଇଥିଲା ପୋଲିସ, ଯେଉଁ ବନ୍ଧୁକ, କ୍ଷମା କରିବେ, ଯେଉଁ ଗୁଳିଟି ପୀତବାସ ପଣ୍ଡାଙ୍କର ସ୍ପାଇନାଲ କର୍ଡରୁ ଜବତ କରାଯାଇଥିଲା, ଯାହା ତାଙ୍କ ସ୍ପାଇନାଲ କର୍ଡରେ ରହିଯାଇଥିଲା ଯେଉଁ ଗୁଳିର ଅଗ୍ରଭାଗଟି, ସେଥିର ବାଲାଷ୍ଟିକ୍ ରିପୋର୍ଟ ପୋଲିସ ପାଖକୁ ଯେତେବେଳେ ଆସିଥିଲା, ସେ ବାଲାଷ୍ଟିକ୍ ରିପୋର୍ଟ ମଧ୍ୟ ନିଶ୍ଚିନ୍ତ ଭାବରେ ପୋଲିସକୁ ଗୋଟିଏ ବଡ଼ ସୁରାକ ଦେଇଥିବ। କାରଣ ପୋଲିସ ଜାଣିବାକୁ ପାଇଥିଲା ଯେ କୌଣସି ଅତ୍ୟାଧୁନିକ ବନ୍ଧୁକରୁ ନୁହେଁ, ଦେଶୀ ବନ୍ଧୁକରୁ ହିଁ ଫାୟାରିଂ କରାଯାଇଥିଲା ଏବଂ ଏ ଦେଶୀ ବନ୍ଧୁକ କେଉଁଠୁ ଆସିଛି ସେ ଟ୍ରେଲକୁ ଖୋଜୁ ଖୋଜୁ ପୋଲିସ ପହଞ୍ଚିଥିଲା ବିହାରରେ। ପୂର୍ବରୁ ମଧ୍ୟ ଆପଣଙ୍କର ମନେ ଥିବ ଉଦିତ ଯେ ବିହାରରୁ ଗୋଟିଏ ବା କଟା ବା ବନ୍ଧୁକ ବୋଲି ଯାହା କୁହାଯାଏ ବିହାରୀ ଭାଷାରେ, ସେ କଟାକୁ ବିହାରରୁ ଆଣି କେଉଁଭଳି ଭାବରେ ବ୍ରହ୍ମପୁରରେ ବିକ୍ରି କରାଯାଉଥିଲା, ଚୋର ଏବଂ ଡକାୟତମାନେ ତାକୁ ବ୍ୟବହାର କରୁଥିଲେ, ତାର ଗୋଟେ ଟ୍ରେଲ୍ ମଧ୍ୟ ପାଇଥିଲା ବ୍ରହ୍ମପୁର ପୋଲିସ। ଏବଂ ବ୍ରହ୍ମପୁର ଏସ୍ପି ମଧ୍ୟ କହିଥିଲେ ଯେ ଆମେ ଏ ବିହାର ଲିଙ୍କର ଟ୍ରେଲ୍ ମଧ୍ୟ ଖୋଜୁଛୁ, ଯେ ଯେଉଁମାନେ କଟାକୁ ଆଣି ବ୍ରହ୍ମପୁରରେ କାରବାର କରୁଛନ୍ତି ସେମାନଙ୍କୁ ଖୋଳତାଡ଼ କଲେ ହୁଏତ କିଛି ତଥ୍ୟ ପ୍ରମାଣ ପାଇଯାଏ। ଏବଂ ସାଧାରଣତଃ ପୋଲିସ ସେୟା ହିଁ କରିଥାଏ। ଯେତେବେଳେ କୌଣସି ହତ୍ୟାକାଣ୍ଡ ଘଟେ, ପୋଲିସ ପ୍ରଥମେ ତ ସେଇ ଆଙ୍ଗେଲକୁ ନେଇ ତଦନ୍ତ କରେ ଯେ ପ୍ରଥମେ ବନ୍ଧୁକ କେଉଁଠୁ ଆସିଲା, ବନ୍ଧୁକ କେଉଁଠୁ ଆସିଲା ଜଣାପଡ଼ିଲେ ତାକୁ କିଏ ଆଣିଥିଲା, କିଏ ତାକୁ ବ୍ୟବହାର କରିଥିଲା ଏବଂ ଯେଉଁମାନେ ବ୍ୟବହାର କରିଥିଲେ ସେମାନଙ୍କୁ ଧରି ପଚରା ଉଚରା କଲେ ଜଣାପଡ଼େ କିଏ ତାଙ୍କୁ ସୁପାରି ଦେଇଥିଲା। ଏବଂ ଯିଏ ସୁପାରି ଦେଇଥିଲା ତାକୁ ପୁଣି ଧରିକି ଯଦି ପୋଲିସ ପଚରା ଉଚରା କରେ, ତା ଲିଙ୍କ ମଧ୍ୟ ଜଣାପଡ଼େ ଯେ ତାଙ୍କୁ ଆଉ ଉପରୁ କିଏ ଟଙ୍କା ଦେଇଥିଲା ନା ନାହିଁ। ତେଣୁ ଏଭଳି ଭାବରେ ପୋଲିସର କିଛି ତଦନ୍ତ ପ୍ରକ୍ରିୟା ରହିଥିଲା। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଏ ତଦନ୍ତ ପ୍ରକ୍ରିୟା ଭିତରେ ପୋଲିସ ହାଇ ପ୍ରୋଫାଇଲ ଲିଙ୍କ ବୋଲି କେମିତି ଜାଣିଲା? ଯେତେବେଳେ ପୋଲିସ ଜାଣିବାକୁ ପାଇଲା ଯେ ମନି ଟ୍ରେଲର ଖିଅ ଖୋଜୁ ଖୋଜୁ ପୋଲିସ ଜାଣିବାକୁ ପାଇଲା ଯେ ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କା ଏଥିରେ ଡିଲ୍ ହୋଇଥାଇପାରେ, ସୁପାରି ପାଇଁ ହୋଇଥାଇପାରେ। ଏପର୍ଯ୍ୟନ୍ତ ଆମ ପାଖରେ ମଧ୍ୟ ବିଶ୍ୱସ୍ତ ସୂତ୍ରରୁ ଏ ଖବର, ପୋଲିସ ବର୍ତ୍ତମାନ ସୁଦ୍ଧା ଏନେଇ କିଛି ଖୁଲାସା କରୁନାହିଁ। କାରଣ ପୋଲିସ ସମ୍ପୂର୍ଣ୍ଣ ଭାବରେ ମିଡିଆକୁ ବର୍ତ୍ତମାନ ସୁଦ୍ଧା କିଛି ବି ଡିସକ୍ଲୋଜ କରୁନାହିଁ। ଯାହା ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଏବଂ ଯାହା ଭିତିରି ସୂତ୍ରରୁ ଖବର ଆସୁଛି ଯେ ପାଖାପାଖି 50 ଲକ୍ଷରୁ ଅଧିକ ଟଙ୍କାର ଡିଲ୍ ହୋଇଥାଇପାରେ। ଆଉ ସେହି ଡିଲ୍ ହିଁ ପୋଲିସକୁ ଗୋଟିଏ ବଡ଼ ସୁରାଗ ଦେଇଥିଲା ଉଦିତ, ଆମେ କହିପାରିବା। ଏବଂ ଆ ଭିତରେ ଆଉ ଗୋଟେ କଥା ହେଉଛି, ଯେତେବେଳେ ଯେଉଁ ସବୁ ସହଯୋଗୀମାନେ ରହିଥିଲେ ବିକ୍ରମ ପଣ୍ଡାଙ୍କର, ତାଙ୍କୁ ମଧ୍ୟ ଜେରା କରାଯାଉଥିଲା, କିଛି କର୍ପୋରେଟର ମାଧ୍ୟମ ମଧ୍ୟ ଜେରା କରାଯାଉଥିଲା, ଆଉ କିଛି ସ୍ଥାନୀୟ ରାଜନେତାମାନଙ୍କୁ ମଧ୍ୟ ଜେରା କରାଯାଉଥିଲା, କିଛି ଯୁବ ନେତାଙ୍କୁ ମଧ୍ୟ ଜେରା କରାଗଲା। ତାଙ୍କ ଭିତରୁ କିଛିଟା କଥାରେ ନିଶ୍ଚିନ୍ତ ଭାବରେ ତାଳମେଳ ରହିନଥିବ ଏବଂ ସମସ୍ତଙ୍କର ଲିଙ୍କ ଗୋଟିଏ ଆଡ଼େ ଯାଉଥିବ।
ସେଇଥିରୁ ହିଁ ପୋଲିସ ଅନୁମାନ କରିଥିବ ଯେ କିଛି ନା କିଛି ଏଥିରେ ବଡ଼ ରାଜନେତାଙ୍କର ହାତ ରହିଛି ଏବଂ ସେହି ଆଙ୍ଗେଲକୁ ନେଇ ପୋଲିସ ତଦନ୍ତ କରିବା ପରେ ହୁଏତ ବିକ୍ରମ ପଣ୍ଡାଙ୍କ ପାଖରେ ପୋଲିସ ପହଞ୍ଚି ଥାଇପାରେ ବୋଲି ଆମେ କହିପାରିବା। ବିକ୍ରମ ଉଦିତ କହିପାରିବା।
ଏବେ ଏବେ ତପନ, କଥା ହେଉଛି କି ସମସ୍ତଙ୍କୁ ଯେଉଁ କଥାଟି ଆଶ୍ଚର୍ଯ୍ୟ କରୁଛି କି ପୀତବାସ ପଣ୍ଡା ହତ୍ୟା ଘଟଣାର ଉଦ୍ଦେଶ୍ୟ କ'ଣ ଥାଇପାରେ, ବିକ୍ରମ ପଣ୍ଡାଙ୍କର ଏଥିରେ ସମ୍ପୃକ୍ତି କୋଉଥିପାଇଁ ଆସିଥାଇପାରେ, କ'ଣ ଶତ୍ରୁତା ପୀତବାସର ରହିଥିଲା ବିକ୍ରମଙ୍କ ସହିତ ଯୋଉଥିପାଇଁ ଏଭଳି ଏକ ପ୍ଲଟ୍ ରଚାଯାଇଥିଲା କି ବୋଲି ଏ ପର୍ଯ୍ୟନ୍ତ ଯାହା କୁହାଯାଉଛି, ଆଲୋଚନା କରାଯାଉଛି।
ହଁ।
କିନ୍ତୁ ପୋଲିସ ଏସ୍ପି ଏ ବାବଦରେ ସୂଚନା ଦେଲା ପରେ ହିଁ ଯାଇକି ଜଣାପଡ଼ିପାରିବ କି ଏ ହତ୍ୟାକାଣ୍ଡ ପଛର ମୋଟିଭ କ'ଣ ରହିଛି।
ହୁଁ ହୁଁ ଉଦିତ, ଦେଖନ୍ତୁ, ସବୁଠାରୁ ଅଧିକ ବର୍ତ୍ତମାନ ଯାହା ସବୁଠାରୁ ହଟ୍ ଟପିକ୍ ରହିଛି, ଚର୍ଚ୍ଚା ହେଉଛି, ତାହା ହେଉଛି ରାଜନୈତିକ ଲିଙ୍କ।
ତପନ।
ରାଜନୈତିକ କାରଣ ବା ରାଜନୈତିକ ଉଦ୍ଦେଶ୍ୟ ରଖି ଏଭଳି ତାଙ୍କୁ ଫସାଇ ଦିଆଯାଇଥିବା ଅଭିଯୋଗ ମଧ୍ୟ କରୁଛନ୍ତି ବିକ୍ରମ ପଣ୍ଡାଙ୍କର ଯେଉଁ ସବୁ ସମର୍ଥକମାନେ ରହିଛନ୍ତି। ଏବଂ ଯେଉଁଭଳି ଭାବରେ ପୀତବାସ ପଣ୍ଡାଙ୍କୁ ହତ୍ୟା କରାଗଲା, ସେଇଭଳି ରାଜନୈତିକ କାରଣ କିଛି ରହିଥାଇପାରେ। ଏବଂ ଯେଉଁଭଳି ଭାବରେ ପୀତବାସ ପଣ୍ଡା ଜଣେ ଆଇନଜୀବୀ ହିସାବରେ ଜଣେ ବିଜେପି ନେତା ମଧ୍ୟ ରହିଥିଲେ, ତେଣୁ ଆଇନଜୀବୀ ହିସାବରେ ସେ ଅନେକ ବ୍ୟକ୍ତିଙ୍କର କେସ୍ ମଧ୍ୟ ଲଢ଼ିଛନ୍ତି, ଯେଉଁମାନେ ଅପରାଧୀମାନଙ୍କର କେସ୍ ମଧ୍ୟ ସେ ଲଢ଼ିଥିଲେ। ତେଣୁ କେତେବେଳେ ବାଲିଘାଟର କେସ୍ ମଧ୍ୟ ଲଢ଼ୁଥିଲେ, ତ ଆଉ କେତେବେଳେ ଯଦି ଆମେ କହିପାରିବା ଆରଟିଆଇ ତଥ୍ୟ ମାଗିକି କେଉଁଠି ଦୁର୍ନୀତି ହେଉଛି, କେଉଁଠି କେତେ ଟଙ୍କାର ଦୁର୍ନୀତି ହେଲା, କେଉଁମାନଙ୍କର ସମ୍ପୃକ୍ତି ରହିଛି, ସେ ତଥ୍ୟ ମଧ୍ୟ ସେ ଖୋଳତାଡ଼ କରୁଥିଲେ, ଯାହା କିଛି ନା କିଛି ଲୋକଙ୍କୁ ନିଶ୍ଚିନ୍ତ ଭାବରେ ଅଡ଼ୁଆରେ ପକାଉଥିଲା। ହୁଏତ ସେଇ ରାଗ ରଖିକି ପୀତବାସ ପଣ୍ଡାଙ୍କୁ ହତ୍ୟା କରାଯାଇଥାଇପାରେ। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜନୈତିକ କାରଣ ନିଶ୍ଚିନ୍ତ ଭାବରେ ଏଠିରେ ରହିଛି, ହାଇ ପ୍ରୋଫାଇଲ ଲିଙ୍କ ଯାହା ମଧ୍ୟ ଧୀରେ ଧୀରେ ସାମ୍ନାକୁ ଆସୁଛି। ଏବେ ପୋଲିସର ପ୍ରେସମିଟ୍କୁ ଅପେକ୍ଷା ରହୁଛି ଯେ ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ କ'ଣ ଖୁଲାସା କରୁଛନ୍ତି, ତାପରେ ସମସ୍ତଙ୍କ ନଜର ରହିବ। କିନ୍ତୁ ଆଉ ଗୋଟେ କଥା ମଧ୍ୟ ଉଦିତ ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର ମନେ ଥିବ, ଯେତେବେଳେ ପୀତବାସ ପଣ୍ଡାଙ୍କର ହତ୍ୟା ହୋଇଥିଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ବିକ୍ରମ ପଣ୍ଡା ହିଁ ତାଙ୍କ ଘରକୁ ଯାଇଥିଲେ ଏବଂ ତାଙ୍କ ପରିବାର ଲୋକଙ୍କ ସହିତ ସାକ୍ଷାତ କରିଥିଲେ, ପରିବାର ଲୋକଙ୍କୁ ଭେଟି ତାଙ୍କୁ ସାନ୍ତ୍ୱନା ଦେଇଥିଲେ ଏବଂ ସେଠୁ ତାଙ୍କ ସମର୍ଥକଙ୍କ ଗହଣରେ ତାଙ୍କ ପୀତବାସ ପଣ୍ଡାଙ୍କ ଘରେ ପହଞ୍ଚି ତାଙ୍କ ଘର ଲୋକଙ୍କୁ ସାକ୍ଷାତ କରି ଫେରିଥିଲେ। ଏ ଚିତ୍ର ଆପଣଙ୍କର ମନେ ଥିବ। ଦେଖନ୍ତୁ, ବର୍ତ୍ତମାନ ପୋଲିସ ସେଇ ବ୍ୟକ୍ତିଙ୍କୁ ବାନ୍ଧୁଛି ଯେ କି ପୀତବାସ ପଣ୍ଡାଙ୍କୁ ନିଜର ଜଣେ ଭଲ ବନ୍ଧୁ ବୋଲି କହିଥିଲେ। ତେଣୁ ଏଠି ପୋଲିସର ତଦନ୍ତ କେତେ ଡିପଲି ଯାଇପାରେ ଏଥିରୁ ଆପଣ ଅନୁମାନ କରନ୍ତୁ। ଆମର ସନ୍ଦେହ ଯେଉଁଆଡ଼େ ଯାଉନଥିଲା, ପୋଲିସର ସନ୍ଦେହ ସେଇଆଡ଼େ ଯାଉଛି। ତେଣୁ ଏବେ ଅପେକ୍ଷା ରହିବ କେବଳ ପୋଲିସର ପ୍ରେସମିଟ୍କୁ, ଯାହା ଆଉ କିଛି ସମୟ ପରେ ଆସିପାରେ ହୁଏତ।
ନିହାତି ତପନ, ବ୍ରହ୍ମପୁର ଏସ୍ପି ଯେତେବେଳେ ସାମ୍ବାଦିକ ସମ୍ମିଳନୀ କରିବେ ସେତେବେଳେ ହିଁ ସ୍ପଷ୍ଟ ହୋଇପାରିବ କି।